Friends, good morning. ଆଜି ସକାଳୁ ମୁଁ ବି ଗାଧେଇନି, ଏବେ ଉଠିଲି ଜଷ୍ଟ। ଟାଇମ୍ ହେଲାଣି 8:15 ହେଲାଣି। ମୁଁ ଭାବିଲି କି କିଛି ବ୍ରେକଫାଷ୍ଟ ବନେଇବି। ଆଜି ଭାବୁଛି ମୁଁ ବ୍ରେକଫାଷ୍ଟରେ ଆଳୁ ପରଟା ହିଁ ବନେଇବି, ତ ତା ସାଙ୍ଗରେ ବି ସାଲାଡ଼ ବନେଇବି। ଆପଣମାନେ ଦେଖିବେ ମୁଁ କେମିତି ପ୍ରସ୍ତୁତ କରୁଛି। ପାଣି ଆଡ଼୍ କରିଦେବି, ତାକୁ ଭଲସେ ଚକଟି ଦେବି। ତାପରେ ତାକୁ 10 ମିନିଟ୍ ରଖିଦେବି। ତା ଭିତରେ ସେ ଆହୁରି ଭଲସେ ନରମ ହେଇଯିବ। ବର୍ତ୍ତମାନ ପାଇଁ ମୋ ଅଟା ଚକଟା ସରିଗଲା। ଆକୁ ଛାଡ଼ିଦେବି 10-15 ମିନିଟ୍। ତା ଭିତରେ ସେ ଆହୁରି ନରମ ହେଇଯିବ ଭଲସେ। ତାପରେ ଦେଖନ୍ତୁ କ'ଣ କରିବା। ସ୍ମଲ୍ ସାଇଜ୍ର ଆଳୁ ନେଇଛି, ତାକୁ ଛୁରୀରେ ମଝିରୁ ଫାଳ କରିକି ପ୍ରେସରରେ ସିଝେଇବି। ମୁଁ ପ୍ରେସର୍ ଦେଇଦେଇଛି, ସିଝିଗଲାଣି। ମୁଁ ତାକୁ କାଢ଼ି ଦେଇଛି କିଛି ସମୟ ଥଣ୍ଡା ହେବା ପାଇଁ। ତା ଦେହରୁ ଭଲସେ ଚୋପା ଛଡ଼େଇକି ଆକୁ ରଖିଦେବି। ଆଳୁ ପରଟା ବନେଇବା ଭିତରେ ବର୍ତ୍ତମାନ ବି ମୁଁ ଆଳୁ ପ୍ରେସର୍ ଦେଇଦେଇଛି, ଆଳୁ ସିଝୁଛି। ତା ଭିତରେ ଚାଲନ୍ତୁ ଆମେ କିଛି କଥା ହେଇଯିବା। ଗୋଟେ ପିଲାକୁ ଟିକେ ଦେଖନ୍ତୁ, ସଜ ହେଇଛି ଦେଖନ୍ତୁ। ରଖିଦେଇଛି, ହେଇଗଲାଣି 10-15 ମିନିଟ୍। ପିଆଜ, କଞ୍ଚା ଲଙ୍କା, ସୋରିଷ କିଛି ବି ଦରକାର ନାହିଁ, ଏତିକିରେ ହେଇଯିବ ଆଳୁ ପରଟା। ଫାଷ୍ଟ ମୁଁ ତେଲ ପକାଇଲି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ସୋରିଷ ଆଡ଼୍ କଲି। କଞ୍ଚା ଲଙ୍କା ଦେବି, ପିଆଜ ପକେଇଲି। ଭଲସେ ଭାଜି ହେଇଗଲା ପରେ ଆକୁ ଗୋଟେ ଜାଗାରେ କାଢ଼ିକି ରଖିଦେବି। ଭଲସେ ଚକଟି ଦେଇଛି, ଲୁଣ ପକାଇଦେବେ। ଭଲସେ ହେଇଗଲାଣି, ଦେଖନ୍ତୁ ପୁରା ଲାଲ ହେଇ ଆସିଲାଣି। ଥିବା ପିଆଜକୁ ମୁଁ ତା ଦେହରେ ଆଡ଼୍ କରିବି। ଭଲସେ ଚକଟି ଦେବି। ଭଲସେ ଚକଟି ଦେଲି, ପୁରା ମିଶି ଯାଇଛି ଦେଖନ୍ତୁ, ହେଇଗଲା। ତା ତାୱା ମୁଁ ବସେଇଛି, ଗରମ ହେଲେ ମୁଁ ତେଲ ଆଡ଼୍ କରିବି। ମୁଁ ଏଥିରେ ତେଲ ଆଡ଼୍ କରିଛି। ରୁଟିଟାକୁ ବେଲି ଦେଇଛି ଭଲସେ। ଏଇଟା ଭଲସେ ଭାଙ୍ଗିଲା ପରେ ଏମିତି ହାତରେ ଚାପି ନେବେ, ଆଡ଼୍ କରିଦେବେ। ଦେଖନ୍ତୁ ମୁଁ କେମିତି ବେଲୁଛି। ଦେଖନ୍ତୁ, ଟିକେ ମୋ ସାଇଜରେ ବେଲି ଦେଇଛି। ଦେଖନ୍ତୁ, ଆଉ ଟିକେ ଲାଲ ହେଲେ ଏଟାକୁ କାଢ଼ିବେ। ମୋ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆପଣମାନେ ଦେଖିଲେ ମୁଁ ପରଟା କେମିତି ପ୍ରସ୍ତୁତ କଲି। ଆପଣ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ସେ ପର୍ଯ୍ୟନ୍ତ ମୋତେ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ମୁଁ ବି ଗାଧେଇନି, ଯାଉଛି ଗାଧେଇକି ଟିକେ ରେଷ୍ଟ ନେବି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all.